ଉତ୍ପାଦ ଶୁଳ୍କ 1.5 ଟଙ୍କା ହ୍ରାସ କରିବା ପରେ କେନ୍ଦ୍ର ସରକାର ତୈଳ ଦର ତତ୍କାଳ ହ୍ରାସ ମଧ୍ୟ ଲାଗୁ ହୋଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିନେବା।
ଏଇଟା ଆମର ଆଶା, ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା। ଏ ଦୁଇଟି କଥା ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ମୁଁ ଉଚିତ ମନେ କଲି।
2.5 ଟଙ୍କାଟା ଆଜିଠୁ ଲାଗୁ ହେଲା, ଏବେଠୁ?
ଆଜିଠୁ।
ମାନେ ଆଜି ମଧ୍ୟରାତ୍ରି ଲାଗୁ ହବ?
ହଁ, କାଲି ସକାଳୁ ଆପଣ ଯେଉଁ କିଣିବେ।
2.5 ଟଙ୍କାଟା justified as per the rate 90 above?
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ବଜାରର ସବୁ ଆହ୍ୱାନକୁ ଦେଖିକି 2.5 ଟଙ୍କା ଯଦି ଜଷ୍ଟିଫାଏ ଥିଲା, ଆମେ ରାଜ୍ୟକୁ କାହିଁକି ଅପିଲ କରୁଥାନ୍ତୁ 2.5 ଟଙ୍କା ବି ସହଯୋଗ କର ବୋଲି? ରାଜସ୍ୱ ଆଦାୟ ହେବା ଦରକାର, କିନ୍ତୁ ଗରିବ, ଆମେ ସଦାବେଳେ ଆମେ କହିଛୁ, ଗରିବ ମଧ୍ୟବର୍ଗୀୟର ସ୍ୱାର୍ଥ ଆମ ପାଇଁ ସବୁଠୁ ଉପରେ। କେବେ ୟାକୁ ମୁଁ ଲୋକଙ୍କୁ ବାଧୁଥିବା କଥାକୁ ଆମେ କେବେ ଜଷ୍ଟିଫାଏ କରିନୁ, କିନ୍ତୁ ଷ୍ଟେଟ୍ କ୍ରାଫ୍ଟ ଦାୟିତ୍ୱ ନେଲେ ହୁଏ।
Sir, gas rate ସେମିତି କିଛି ପରିବର୍ତ୍ତନ ହେବାର ଆଶଙ୍କା ଅଛି କି?
ଗ୍ୟାସରେ କ'ଣ ହେଇଛି କି?
ଗ୍ୟାସର ଯୋଉ ରେଟ୍ ବଢ଼ିଛି।
କାର ରେଟ୍ ବଢ଼ିଛି? ଆପଣ ହୋମୱାର୍କ କରିଛନ୍ତି ଗ୍ୟାସ୍ ରେଟ୍ କ'ଣ ବଢ଼ିଛି ବୋଲି? ଗ୍ୟାସ୍ ରେଟ୍ କ'ଣ ବଢ଼ିଛି? ଯଦି ଆପଣ ସବସିଡ଼ି ନିଅନ୍ତି ନା ସବସିଡ଼ି ନିଅନ୍ତିନି? ଯଦି ସବସିଡ଼ି ନେଉଥିବେ, ତାହେଲେ ଆପଣଙ୍କ ସବସିଡ଼ି ଖାତାରେ ଯେତିକି ବଢ଼ିଛି ସେତିକି ଟଙ୍କା ଆପଣଙ୍କ ଖାତାକୁ ଫେରି ଆସିଲାଣି। ଯେଉଁମାନଙ୍କର 56 ଟଙ୍କା ସବସିଡ଼ି ଅଧିକା ମିଳିବା ଆରମ୍ଭ କରିଛି, ଏ ଭିତରେ ଯେଉଁମାନେ 1 ତାରିଖ ପରେ ଯେଉଁମାନେ ଗ୍ୟାସ୍ ସିଲିଣ୍ଡର କିଣିଥିବେ, ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁ ଗ୍ୟାସ୍ର ଦାମ ବଢ଼ିଲା, ସେ ଦାମ ବଢ଼ିଥିବା ଦାମକୁ ଆମେ ସବସିଡ଼ି କରିକି ପୁଣି ଆକାଉଣ୍ଟକୁ ଫେରେଇ ଦେଉଛୁ। ବାକି ରହିଲା ଯେଉଁ 2 ଟଙ୍କା ବଢ଼ିଛି, ସେଟା GST କାରଣରୁ, ଯାହାର ଅଧା ଟଙ୍କା ରାଜ୍ୟ ବି ପାଉଛି, ସିଏ GST tax impact ବଢ଼ିଛି। ବାକି ବଢ଼ିଥିବା ଟଙ୍କାଟି ସବସିଡ଼ି ଆକାରରେ ପୁନର୍ବାର ଫେରି ଆସୁଛି। କେଉଁମାନଙ୍କର ବଢ଼ିଛି? ଯେଉଁମାନେ 12 ସିଲିଣ୍ଡରରୁ ଅଧିକା ଖର୍ଚ୍ଚ କରୁଛନ୍ତି, ତାମାନେ ସମ୍ପନ୍ନ ଲୋକମାନଙ୍କ କିଣୁଥିବା ଗ୍ୟାସର ଦାମ ବଢ଼ିଛି। ଯେଉଁ ବନ୍ଧୁମାନଙ୍କର ସମ୍ପନ୍ନ ଲୋକମାନଙ୍କ ସ୍ୱାର୍ଥଟା ଅଧିକା ରକ୍ଷା କରିବାର ଯେଉଁ ସାମନ୍ତବାଦୀ ବନ୍ଧୁମାନଙ୍କର ମନରେ ଥାଏ, ସେମାନେ ୟାକୁ ଓକିଲାତି ବେଶୀ କରୁଛନ୍ତି।
ଏ ଯୋଉ ଅଏଲ ମାର୍କେଟିଂ କମ୍ପାନିଜ ଉପରେ କ'ଣ ବର୍ଡନ ହବ ରିଡକ୍ସନ?
ଏ ଯେଉଁ 2.5 ଟଙ୍କା ଆମେ ନିଷ୍ପତ୍ତି କଲୁ, ତା ଭିତରୁ 1.5 ଟଙ୍କା ସେଣ୍ଟ୍ରାଲ।
ଟଙ୍କାଟା ବୋଲି କହିଲେ, ଫାଇନାନ୍ସ ମିନିଷ୍ଟର କହିଲେ ₹1 from oil marketing company and the rest 10,500 crores the union government will have an additional burden. କିନ୍ତୁ oil marketing companies ର ଏଇ 1 rupee ରେ କ'ଣ, what would be the hit that they take?
ପାଖାପାଖି 8,000 କୋଟି ଟଙ୍କା, 7,500, 8,000 କୋଟି ଟଙ୍କା ଆସିବ। ଯେତି ଯେଉଁ 2.5 ଟଙ୍କା ଭାରତ ସରକାର ଆଡ଼ୁ ରିଲିଫ ଦିଆଗଲା, 1.5 ଟଙ୍କା କେନ୍ଦ୍ରୀୟ ଟ୍ୟାକ୍ସରେ, ଟଙ୍କେ କମ୍ପାନୀର ପ୍ରଫିଟ୍ ମାର୍ଜିନରୁ, ଏ ଦୁଇଟି ଯାକ କମ୍ପୋନେଣ୍ଟ ମିଶେଇକି ଭାରତ ସରକାର ଦାୟିତ୍ୱ ନେଲେ 2.5 ଟଙ୍କା। Thank you.